Audio Jungle. Audio Jungle.
ପ୍ରଶାସନର ଅବହେଳା ଯୋଗୁଁ ୧୪ ଘଣ୍ଟା ଘରେ ପଡିରହିଲା ମୃତଦେହ। ଗ୍ରାମବାସୀଙ୍କ ଅଭିଯୋଗ ପରେ ପହଞ୍ଚିଲା ପ୍ରଶାସନ। ଗ୍ରାମବାସୀଙ୍କ ସହାୟତାରେ ରାତି ୧୨ଟାରେ ହେଲା ଶବଦାହ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଭଞ୍ଜନଗର ବ୍ଲକ ଗୋଲାପଡ଼ା ଗ୍ରାମରେ। ସେହି ଗ୍ରାମର ଅରକ୍ଷିତ ପ୍ରଧାନଙ୍କ ଝିଅ ସଂଯୁକ୍ତା ସ୍ୱାଇଁଙ୍କ ଅଚାନକ ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ଘରେ କେବଳ ସଂଯୁକ୍ତା ମା ଉପସ୍ଥିତ ଥିଲେ। ବାପା ଅରକ୍ଷିତ ପ୍ରଧାନଙ୍କୁ କରୋନା ସନ୍ଦିଗ୍ଧ ଭାବେ ଭଞ୍ଜନଗର କୋଭିଡ କେୟାର ସେଣ୍ଟରରେ ରଖାଯାଇଛି। ଗଲା କିଛି ଦିନ ସଂଯୁକ୍ତାଙ୍କ ବଡ଼ ଭଉଣୀ ସରସ୍ୱତୀଙ୍କ ଦେହ ଖରାପ ଥିବା ଯୋଗୁଁ ତାଙ୍କ ମାଆଙ୍କ ସହିତ ଭୁବନେଶ୍ୱର ଏକ ଚିକିତ୍ସାଳୟ ଯାଇ ଚିକିତ୍ସା ହୋଇ ଫେରିଥିଲେ। ପରେ ମା ଓ ସରସ୍ୱତୀଙ୍କ କୋଭିଡ ପଜିଟିଭ ଆସିଥିଲା। ଏବେ କିଛି ଦିନ ହେଲା ସୁସ୍ଥ ହୋଇ ଘରକୁ ଫେରିଥିଲେ। ସେହି ପରିବାରର ସଂଯୁକ୍ତାଙ୍କ ଅକାଳ ମୃତ୍ୟୁ ହୋଇଥିବା ଯୋଗୁଁ ଗାଁ ସାହି ପଡ଼ିଶା କରୋନା ସନ୍ଦେହ କରି ଶବ ନିକଟକୁ ଯାଇନଥିଲେ। ଗାଁର କିଛି ଲୋକ ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ କରିଥିଲେ, କିନ୍ତୁ ବିଳମ୍ବ ହେବାରୁ ଗ୍ରାମର ସରପଞ୍ଚ ପୁଣି ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ କରିଥିଲେ। ରାତି ୧୧ଟାରେ ଗ୍ରାମରେ ପ୍ରଶାସନ ଓ ଭଞ୍ଜନଗର ପୋଲିସ ପହଞ୍ଚି ଗ୍ରାମର କିଛି ଲୋକଙ୍କୁ ସହାୟତାରେ ରାତି ୧ଟାରେ ଶ୍ମଶାନକୁ ନେଇ ଶବଦାହ କରିଥିଲେ।
ଆଜ୍ଞା, ଗାଁରେ ଅରକ୍ଷିତ ପ୍ରଧାନ ନାମ ତାର, ତାକୁ ହେଉଛି ୬୦ ବର୍ଷ ବୟସ। ସିଏ ବର୍ତ୍ତମାନ କରୋନା ସମ୍ପର୍କିତ ରହି କୋଭିଡ଼ରେ ଜଏନ୍ କରିଛନ୍ତି। ଆଉ ତା ଝିଅକୁ ବି ମଧ୍ୟ କରୋନା ହେଇଥିଲା ବୋଲି ଡାଉଟ୍ ସହିତରେ ଗାଁବାସୀ କିମ୍ବା ସରପଞ୍ଚ ଆର କିଛି ପଦକ୍ଷେପ ନ ନେଇ ମୃତଦେହ ତା'ର ପ୍ରାୟ ୧୨ ଘଣ୍ଟାରୁ ୧୪ ଘଣ୍ଟା ପର୍ଯ୍ୟନ୍ତ ଗାଁରେ ପଡ଼ି ରହିଲା। ଏଥିରେ ସରପଞ୍ଚ ବି ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଆମେ ପ୍ରଶାସନକୁ, ବିଡ଼ିଓକୁ ଫୋନ୍ କଲୁ। ଫୋନ୍ କଲା ପରେ ପୁଲିସ ଆସିକିରି ଘଣ୍ଟେ ରାତିକି ଶବ ୫ ଜଣ ସହିତରେ ନିଆଗଲା।
ଗଞ୍ଜାମ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।